ଦିଲ୍ଲୀରେ ଆସନ୍ତା ବର୍ଷ ବିଧାନସଭା ନିର୍ବାଚନ ହେବାକୁ ଅଛି। ଆଉ ଏହା ପୂର୍ବରୁ ସିନିୟର ଭୋଟରଙ୍କ ଭୋଟ ହାତାଇବାକୁ ବଡ଼ ଗେମ୍ ଖେଳିଛି ଆମ୍ ଆଦମୀ ପାର୍ଟି। ଦିଲ୍ଲୀର ସମସ୍ତ ବୟସ୍କଙ୍କ ପାଇଁ ସଞ୍ଜୀବନୀ ଯୋଜନାର ଘୋଷଣା କରିଛି ଦିଲ୍ଲୀର ଆମ୍ ଆଦମୀ ପାର୍ଟି ସରକାର, ଯେଉଁଥିରେ 60 ବର୍ଷରୁ ଅଧିକ ବୟସ୍କ ସମସ୍ତ ନାଗରିକଙ୍କୁ ନିଃଶୁଳ୍କ ମେଡିକାଲ ସେବା ଯୋଗାଇ ଦେବ ଦିଲ୍ଲୀ ସରକାର। ତେବେ ରାଜନୈତିକ ମହଲରେ ଏବେ ଦିଲ୍ଲୀ ସରକାର ଏହି ଯୋଜନାକୁ ନେଇ ଚର୍ଚ୍ଚା ବଢ଼ିଛି, କାହିଁକି ନା ଆସନ୍ତା ବର୍ଷ ଦିଲ୍ଲୀରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି, ଯେଉଁଥିରେ ଆପ୍କୁ ଟକ୍କର ଦେବ ବିଜେପି। ଗୋଟିଏ ପଟେ ବିଜେପି ଆୟୁଷ୍ମାନ ଯୋଜନାକୁ ନେଇ ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଥିବା ବେଳେ ଅନ୍ୟପଟେ ଆପ୍ ଏବେ ସଞ୍ଜୀବନୀ ଯୋଜନାର ଘୋଷଣା କରି ବିଜେପିକୁ ଟକ୍କର ଦେବାକୁ ଲକ୍ଷ୍ୟ ରଖିଛି। ଜାଣି ରଖିବା ଉଚିତ ଯେ ଦିଲ୍ଲୀରେ ଏବେ ଆୟୁଷ୍ମାନ ଯୋଜନା କାର୍ଯ୍ୟକାରୀ ହେଉନି, ଯାହାକୁ ନେଇ ଅନେକ ସମୟରେ ଆପ୍ ସରକାରକୁ ଟାର୍ଗେଟ କରିଥାଏ ବିଜେପି। ଅନ୍ୟପଟରେ ଆପ୍ର କହିବା କଥା, ଆୟୁଷ୍ମାନ ଯୋଜନା ଠାରୁ ଦିଲ୍ଲୀ ସରକାର ନିଜର ହେଲ୍ଥ ସ୍କିମ୍ ଭଲ ଅଟେ, ତେଣୁ ଦିଲ୍ଲୀରେ ଆୟୁଷ୍ମାନ ଯୋଜନା କାର୍ଯ୍ୟକାରୀ କରାଯାଉନି ବୋଲି ଆପ୍ କହିଛି। ତେବେ ସଞ୍ଜୀବନୀ ଯୋଜନାରେ ଦିଲ୍ଲୀ ସରକାର ଦିଲ୍ଲୀର ବୟସ୍କ ଲୋକଙ୍କ ପାଇଁ ସଞ୍ଜୀବନୀ ଯୋଜନା ଘୋଷଣା କରିଛନ୍ତି, ଯେଉଁଥିରେ 60 ବର୍ଷରୁ ଅଧିକ ବୟସ୍କ ଲୋକଙ୍କୁ ନିଃଶୁଳ୍କ ମେଡିକାଲ ସେବା ଯୋଗାଇ ଦେବେ ସରକାର। ବୟସ୍କ ଲୋକଙ୍କ ମାଗଣାରେ ଚିକିତ୍ସା କରିବେ ଦିଲ୍ଲୀ ସରକାର। ଏଥିପାଇଁ ଆପ୍ କାର୍ଯ୍ୟକର୍ତ୍ତା ଘର ଘର ବୁଲି ପଞ୍ଜୀକରଣ କରିବେ। ସଞ୍ଜୀବନୀ ଯୋଜନାର ଲାଭ ସବୁ ବର୍ଗର ଲୋକ ଉଠାଇ ପାରିବେ। ଏଥିରେ ଆୟ ସୀମା ରହିବ ନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।